ଜୋରରେ ଗାଧୋଇବା ବେଳେ ମହିଳାଙ୍କୁ ଝାମ୍ପିନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡ଼ିହ ପଞ୍ଚାୟତରେ। କୋଳିଡ଼ିହ ପଞ୍ଚାୟତ ତଅଁଳାଡିହା ଗ୍ରାମର କୈଳାଶ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି, ବୟସ 40 ବର୍ଷ। କାଜଲ ଆଜି ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ମାଣ୍ଡିଆ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି କରି ଆରମ୍ଭ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜା ଚାଲୁ ରଖିଛି।
ପଞ୍ଚାୟତର ସରପଞ୍ଚ ହେମନ୍ତ କୁମାର ଧଳ କହୁଛି। ଆ ପୂର୍ବରୁ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମର ଇଚ୍ଛାପୁରର ଅଜାମ୍ବର ନାୟକଙ୍କୁ କୁମ୍ଭୀର ଏହିପରି ନେଇଗଲା। ଆମେ ବହୁତ ଖୋଜାଖୋଜି ପରେ, ବହୁତ ଇଏ ପରେ ତାଙ୍କର କିଛି ଅସ୍ତିତ୍ୱ, କେବଳ ଡେଡ଼୍ ବଡ଼ି ଟିକେ ପାଇଲୁ। ବର୍ତ୍ତମାନ କାଜଲ ମହାନ୍ତି, ଆମର ନଦୀରେ ଦୁଇଟି ନଦୀ, ନଦୀରେ ନିର୍ଭର ବହୁତ। ତେଣୁ ସେମାନେ ଗାଧେଇ ଯାଇଥିଲେ, ପ୍ଲସ୍ କିଛି କପଡ଼ା ନେଇକି ଯାଇଥିଲେ କି କପଡ଼ା ସଫା କରିକି ଆସିବା ପାଇଁ। ତାଙ୍କ ସହିତ ଯେଉଁମାନେ ଗାଧଉଥିଲେ ସେମାନେ ପଳେଇ ଆସିଥିଲେ। ତାଙ୍କ ଛୁଆ ଦୁଇ ଜଣ ଯାଇ ଖୋଜିଲେ ମାଆକୁ ଅଧଘଣ୍ଟା ଘଣ୍ଟାଏ ପରେ, ଦେଖିଲା ମା ନାହିଁ। ସେ ଆସିକି ଆଙ୍କୁ ପଚାରିଲେ ଯେ ମା କୁଆଡ଼େ ଗଲେ? ନା ମା ଗାଧଉଥିଲା, ତୁମେ କପଡ଼ା ସଫା କରୁଥିଲା, ଆମେ ପଳେଇ ଆଇଲୁ। ତାପରେ ସେମାନେ ଯେଉଁ ଖବର ଦେଲା ପରେ ସମସ୍ତେ ଆମେ ଖୋଜାଖୋଜି ଲାଗିଛୁ। କୁମ୍ଭୀର, ତାପରେ ଖବର ପାଇଲୁ ଯେ କୁମ୍ଭୀର ବାରମ୍ବାର ସେଠିକି ଘାଟକୁ ଯାଏ। ତା ପୂର୍ବରୁ ବି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଚ୍ଛାପୁର ସେ କେସ୍ ପରେ ଆମେ ବାରମ୍ବାର ଜଣେଇଲା ପରେ ସବୁ 15 ଦିନ 20 ଦିନ ଏମିତି ହଁ ହାଁ ମାରୁଛନ୍ତି, ବାହୁଲ୍ୟ ଗପ ଗପୁଛନ୍ତି। ତାପରେ ସେମାନଙ୍କର ଆଉ ଦେଖା ଦର୍ଶନ ମିଳୁନାହିଁ। ପ୍ରଶାସନ କୌଣସି ପ୍ରକାର ଚେତୁନାହିଁ। ସେ ଚାହୁଁଛନ୍ତି ଯେ ଇଏ ଗୋଟେ ଯେଉଁ ପଞ୍ଚାୟତ ଏହି ପ୍ରକାର ଇଏ ଯେଉଁ ଲୋକ ଧୀରେ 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 ମାନେ ଅସୁବିଧାରେ ପଡ଼ନ୍ତୁ, ଲୀନ ହୁଅନ୍ତୁ।
ଆଳିର ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।